ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ଏହି ସୂଚନା ଦେଇଛନ୍ତି। ସରକାରୀ ଭାବରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲେ ମଧ୍ୟ ବେସରକାରୀ ଭାବରେ କିନ୍ତୁ 3 ଜଣଙ୍କର ଜୀବନ ଯାଇଛି। ସେଥିରୁ ଜଣେ ଡାଇରିଆରେ ମରିଥିବା ସ୍ପଷ୍ଟ ହୋଇଛି। ଅନ୍ୟ 2 ଜଣଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। କଣାସ ଅଞ୍ଚଳରେ 7-8 ଦିନ ହେଲା ବ୍ୟାପୁଛି ଝାଡ଼ାବାନ୍ତି। ପ୍ରଥମେ ଏକ ଭୋଜିରୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା, ତାପରେ ଆଖପାଖ ଅନେକ ଗାଁକୁ ଏହା ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଗାଁଗୁଡ଼ିକର 71 ଜଣ ସଂକ୍ରମିତ ହୋଇଛନ୍ତି। ଦୟା ନଦୀରୁ ଦୂଷିତ ଜଳ ବ୍ୟବହାର ଯୋଗୁଁ ଡାଇରିଆ ବ୍ୟାପୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମୁନା ପରୀକ୍ଷାରୁ ଇ କୋଲି ବ୍ୟାକ୍ଟେରିଆ ଚିହ୍ନଟ ହୋଇଛି। ସଂକ୍ରମିତ ଅଞ୍ଚଳରେ ଭୁବନେଶ୍ୱରରୁ 2ଟି ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ମୋଟ 8ଟି ଟିମ୍ ନିୟୋଜିତ ହୋଇଛନ୍ତି। ନଦୀର ସବୁ ଘାଟକୁ ବିଶୋଧନ କରାଯାଉଛି।
କଣସରେ ଆକ୍ଚୁଆଲି ଡାଇରିଆ ବ୍ୟାପିଛି, ହଇଜା କହିବାନି ଆମେ ତାକୁ। ଆକ୍ଚୁଆଲି ଇ କୋଲାଇ ଡାଇଗ୍ନୋସିସ୍ ହେଇଛି। ଆମେ ଯେଉଁ ପଠେଇଥିଲୁ ସାମ୍ପଲ୍, ଇ କୋଲାଇ ବାହାରିଛି। ଇ କୋଲାଇ ଡାଇରିଆ କରେ। କଣାସରେ ଡାଇରିଆ ଆରମ୍ଭ ହେଲାଣି, ଆଜିକି ତ ହେଇଗଲାଣି 7-8 ଦିନ ହେଇଗଲାଣି। ପ୍ରଥମ ଅବସ୍ଥାରେ ଗୋଟେ ଭୋଜି ଖାଇକି 10-12 ଜଣଙ୍କୁ ଲୁଜ୍ ମୋସନ୍, ଭମିଟିଂ ହେଇଥିଲା। ଜଣେ ଜଣେ ହସ୍ପିଟାଲାଇଜ୍ ତାପରେ ହେଇଥିଲେ। ତାପରେ ମେଡ଼ିକାଲ ଟିମ୍ ଯାଇକି ସେଠି ଟ୍ରିଟମେଣ୍ଟ ଆରମ୍ଭ କଲା। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ପାଣି ପ୍ରୋବ୍ଲେମ୍ ଟିକେ ରହିଲା, ଲୋକ ସେ ଦୂଷିତ ଜଳ ବ୍ୟବହାର କଲେ, ସେଟା ଟିକେ ବଢ଼ିଗଲା। ତାପରେ ଆମେ ବି ଆମର ଆକ୍ଟିଭିଟି ବଢ଼େଇଲୁ, ମେଡ଼ିସିନ ସବୁ ପଠାହେଲା, ଟିମ୍ ଯାଇ ସେଠି ରହିଲା, 2ଟା ହେଲ୍ଥ କ୍ୟାମ୍ପ କରାହେଲା। 5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରେ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ୍ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଫାଇନାଲ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିପାରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଗୋଟିଏ ଡେଥ୍ ଡାଇରିଆ ବୋଲି ଆମର।